ଏଠାରେ ଉପସ୍ଥିତ ମୋର ସହପାଠୀଗଣ, ବଡ଼ ଭାଇ ଓ ଭଉଣୀଙ୍କୁ ମୋ ଶୁଭ ସକାଳ ଜଣାଉଛି। ସ୍ୱାଧୀନତା ଦିବସର ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 76ତମ ସ୍ୱାଧୀନତା ଦିବସ। ଆଜି ଭାରତର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଠିଆ ହେଇ ଜାତୀୟ ସଙ୍ଗୀତ ଗାନ କରନ୍ତି। ଆଜି ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ପ୍ରାୟ 200 ବର୍ଷ ଧରି ଇଂରାଜୀମାନେ ଆମ ଦେଶ ଭାରତକୁ କବ୍ଜା କରି ରଖିଥିଲେ। ଆମ ଦେଶ ଭାରତକୁ ରକ୍ଷା କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନାନା ପ୍ରକାରର କଷ୍ଟ ସହିବାକୁ ପଡ଼ୁଛି। ଆଉ କିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରାଣ ବଳି ଦେବାକୁ ପଡ଼ିଛି। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ।
ଏଇ ମୋ ପୁଅ ପଳେଇଲା ଟିକେ।
ଆଜି
ଜଲ୍ଦି ଗଲା ଟିକେ ପୁଅ ପଳେଇଲା। ଧାଇଁ ଯା, ଧାଇଁ ଯା।
ସ୍ୱାଧୀନ ଦେଶର ସନ୍ତାନ ଅଟୁ।
ଧାଇଁ ଯା, ବେଗେ ଧାଇଁ ଯା, ପଳେଇବ।